ଏଟା ପହଞ୍ଚି ଗଲୁ ଆମେ ଆମର ମାମୁଁ ଘର ଗାଁ।
ଏ ମାମା।
ଏଇଟା କି ନାଇଁ ଭାଇ?
ଏଇଟା।
ମୁଁ ଟିକେ ଭୁଲି ଗଲି ନା। ଏଟା ମୋର ମାମୁଁ ଘର ରାସ୍ତା। ସ୍ୱାଗତମ ଚାଲ ରେ। ଏଟା ମୋର ମାମୁଁ ଘର ଗାଁ ରେ। NH ରୁ ଆମେ ଉତରଲୁ, ଏବେ ଯାଉଛୁ ରେ ମୋର ବଡ ମାମୁଁ।
ବନ୍ଦ ହେଇଯାଉଛି।
କେବେ ନା ମାମୁଁ ମାଇ ଯାଉଛନ୍ତି କି ଆଉ? ଏଟା ମୋର ମାମୁଁ ଘର ଗାଁ ରାସ୍ତା। ଚାଲି ଚାଲି ଯାଉଛୁ, ଆମର ଗାଡ଼ିରେ ତ ଜାଗା ନାହିଁ, କାଣା ହେଲେ ନେମୁ ଆମେ।
ମାମୁଁ ମାଇଁ ନହେଲେ ଯୋଡ଼େ ଯାଉଥିଲେ।
ତ ଆମେ ଏବେ ଯାଉଛୁ ମୋର ବଡ଼ ମାମୁଁ ଘର ଘର। ତ ଭିଡ଼ିଓଟା କଣ୍ଟିନ୍ୟୁ କରମେ, ବିଲକୁଲ ସ୍କିପ୍ ନାଇଁ କରବେ। ଆଉ ଏବେ ବି ସେଇ ଗୁଡ୍ ଆଫ୍ଟରନୁନ୍ ହେଇଛି ନାଇଁ, ଗୁଡ୍ ଆଫ୍ଟରନୁନ୍ ସବୁ ଆମେ ବୁଲି ଦଉଛୁ। ଆଜ୍ଞା କେନ୍ତା ଟେକି ହେଇଗଲାଣି ମୋର ଭାଇ ଘର ଘର ଯିବି ବୋଲି ଫେର। ଆଉ ତାର ତ ମଲମଲ କାଣା କହିବ କୁହ ନା।
ଯେତେବେଳେ ମୋର ଜନ୍ମଭୂମି।
ଏଇ ଗାଁରେ ଇଏ ଜନ୍ମ ହେଇଛି।
ଏଇ ଜଙ୍ଗଲ ଭିତରେ ମୁଇଁ ଜନ୍ମ ହେଇଛି।
ଛେଳି ମେଣ୍ଢି ଚରେଇକିରି ବଢେଇ
ମହୁଲ ଟୁଲ କରିକିନା ଆମେ ବଢେଇଛୁ।
ହେଲା।
ଆମେ ଜଙ୍ଗଲି
କାଣା କାଣା କରିଛୁ?
କେନ୍ଦୁ ଖାଇ ମୁଇଁ ପତର ତୋଳୁଥିଲି, ପତର ତୋଳୁଥିଲି, ମହୁଲ ଉଣ୍ଡଉଥିଲି, କେନ୍ଦୁ ଖାଉଥିଲି, ଚାର ଖାଉଥିଲି।
ଏଇ ଗଛଟା ସବୁ ଆମେ ଉଣ୍ଡଉଥିଲୁ।
କେତେ ବଢିଆ ଲାଗୁଥିଲା ଏ ଜଙ୍ଗଲ, ଲକ୍ଷ୍ମୀପୁର, ସ୍ୱର୍ଗପୁର।
ତ ଆମେ ଏବେ ଯାଉଛୁ ଫାଇନାଲି ମୋର ବଡ଼ ମାମୁଁ ଘର ଘର। ତ ଫ୍ରେଣ୍ଡ ମାନେ ଚାଲ, ଆଜି ମୋର ବଡ଼ ମାମୁଁ ଘର ଘର ମୁଇଁ କେବେ ଦେଖେଇ ନାଇଥିଲି, ତ ଚାଲ ଯିମା ଦେଖେଇମି। ଭିଡ଼ିଓ ବନେଇଲା ପରେ ଫାର୍ଷ୍ଟ ଟାଇମ୍ ମାମୁଁ ଘର ଆସୁଛେ, ତ ସେଥିରେ ଦେଖାଉଛି। ଆଉ ମୋର ଦଦା ଏଇଠି ମରିଥିଲା ଯେ ସମାଧିଟା ଏଇଠି କେନ୍ ଆଡ଼େ ଥିଲା?
ଆଗରେ, ଆଗରେ,
ଆଗରେ ଅଛି। ଦେଖେଇଦେମି ଆମର ଦଦା କେନ୍ଠି ଅଛି ଯେ ବେଲେ ଖରାପ ହେଇଗଲାଣି ଯେ ଫେର ବି। ଏଇଠି ମୋର ଦଦା ଅଛି ବାଟରେ। ଦଦା ନମସ୍କାର ଗୋ ଦଦା।
ଜୁହାର ଗୋ।
ଆମେ ଯାଉଛୁ ଘର ଦଦା।
ଉଠା ଦିଅ ଧାନ ଗାଁ ନହେଲେ ଚୁରେଇ ନେବେ।
ଏଟା ଆସିଗଲା ଆମର ମାମୁଁ ଘର ଘର। ପୁରା ଶାନ୍ତି ପରିବେଶ, ପୁରା ଶାନ୍ତି। ଏ ଯେ ମାମୁଁ ଘର ଘରର ଗେଟ୍ ତାଲା ତୁଲି ନାଇଁ ପଡ଼ି, ତ ଆମେ ଫୋନ୍ ନାଇଁ କରିକିରି ଆଉଛୁ, କହିବାର ବି ନାଇଁ। ଫାଇନାଲି ଆମେ ମାମୁଁ ଘର ଘର ବାଟରେ ପହଞ୍ଚି ଯାଇଛୁ। ଦେଖୁନ୍, ଏଇ ଗଛରେ ଯେତେବେଳେ ଆମ୍ ହଉଥିଲା, ଆମେ ଯେତେବେଳେ ଖରାବେଳେ ଆସୁଥିଲୁ, ଯେତେ ଟେଷ୍ଟି ଆମ୍ ଯେ କାଣା କହିବ। ଏଇଟା କି ଗଛ ଥିଲା ଚୁମକି? ଏଇ ଗଛର ନାଁ କାଣା ଥିଲା?
ଆମ୍ବ ଗଛ।
ନାଇଁ, କି ଗଛ ଆମଟା କହ ତ? କି ଗଛଟା ମୁଁ ପାଶୋରି ଦେଲି, ବେଲରି କି କଞ୍ଚା ସୁଆଦି। ତ ଚାଲ ଯିମା ମାମୁଁ ଘର ଘର ଆମର। ତା ମାମୁଁ ଘର ହେଲା ଗେଟ୍। ମୋର ମାମୁଁ ଘର ଘର ଏଟା। ତ ଚାଲ ଯିମା ଘର ଭିତରକେ ଏଣ୍ଟ୍ରି କର୍ମା ଚାଲ। ଇଆଡ଼େ ପଡ଼ା ଅଛି, ଇଆଡ଼େ ଗୋଟେ ଘର ଅଛି। ଏଟା ଆମର ପେଣ୍ଠୁ। ତ ଚାଲ ଘର ଯିମା। ଗାଈ ଗୋଟେ ବନ୍ଧା ହେଇଛି। ସମସ୍ତେ ଗାଈ ଗୋଟେ ଗୋଟେ ରଖିଥିବେ, ଗୁରସ ସମସ୍ତେ କ୍ଷୀର ଚା ପିଇବେ, କିଏ ଲାଲ ଚା ପିଇବାର ପ୍ରଶ୍ନ ନାଇଁନ। ମୋର ମାଇଁ ପାଣି ଭରୁଛନ୍। ତାଙ୍କର କାଠ ଘର ଇଆଡ଼େ ଅଛି, ଗୁହାଳ ଘର ବି ଇଆଡ଼େ ଅଛି। ମୋର ମାଇଁ ପାଣି ଭରୁଛନ୍, ତାଙ୍କର ତୁଳସୀ ଗଛଟା।
ପଡ଼ିଗଲୁ କେନେ? ପଡ଼ିଗଲୁ ଗୋ। ଏଇ।
ହଁ, ପିଣ୍ଟୁ ନା ଆସିଛି, ପିଣ୍ଟୁ ନା।
ମୁଇଁ କିଏ? ମୁଇଁ ଉଷା ନୁହେଁ। ଖାଲି ତୁଇ ଉଷା ତ।
ଇଏ ଯାଉଛି କି?
ନାଇଁ ରେ, ମତେ ଅପା ବିଲା। ମତେ କହୁଛି ତୁଇ ଉଷା ବୋଲି। କିଏ ଗୋ ମା? ମୁଇଁ କିଏ? ମୁଇଁ କିଏ? ଏ ସବୁ ଉଷା ଖାଲି
ନାଇଁ। ଜ ଜ ତ କହୁଥିଲା।
ଯମୁନା ଦେଇତା ଯମୁନା ଏଇଟା ଯମୁନା।
ବସିଛି କେତେ ଜବରଦସ୍ତି ବସେଇଛି।
ନାଇଁ, ମୁଇଁ କହିଲି ଉଠିବ ମା, ଉଠି ପଡିଲା, ଉଠିକି ବସି ଦଉଛି ନାଇଁ କଣ? ତୁଇ କାଢି ଅଛି ଗୋ ମା।
ଆସଲା ଦିନ ମୁଁ ଘରକୁ ପହଞ୍ଚିଲେ ଏବଂ ଦେଲାନି ଏକଦମ ମୋଡ଼ାମୋଡ଼ି ତାକୁ ଖାଇଲି। ଆଜି ସକାଳୁ ସାର୍ ଗାଁ ଖାଲି ଆରମ୍ଭ ହେଲା।
ଏଇ ଖେଚ ହେନାଇ ହେନାଇ, ନା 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 ନା।
ଚାଣିଟା ଆଜି ବାହାରିଲା।
ନୋ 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 ନୋ, ବାପା ନା।
ବାବୁ ବାବୁ।
ଛୁଆ ପରି ହେଇଯାଇଛି।
ଏଟା କିଏ?
ପିଙ୍କି ବାଇକୁ ଦେଖିବା ଆହୁରି ପଳେଇବି।
କୋ ଭାଇ?
2 କି 2.5 3 ପଇସା ନା।
ଏ ମା।
ମୋ ଶାଶୁ ଶ୍ୱଶୁରକୁ ନେଇ ନେଇକି ଆଇଲୁ।
କୋ ଭାଇ ଗୋ? ପିଙ୍କି।
ତ ବର।
ସିଏ ଗଲେ ତୋ ବର ଭଲ ଅଛି ବୋଲି ପଚାରିବ ଯାକେ।
ହଁ, ସମସ୍ତେ ଭଲ ଅଛନ୍।
ଏ ମା।
ଏ ପିଠା ବୋଇଲା ଯେ ଇନା ତାନେ ଗୋଟା 10 12 ଏଇନା କିରା କିରା କଲା ଯେ ଛାଣଲା ଏଇନା ହେଟା।
ପିଠା ହଉଥାଏ।
ପିଠା ଖାଇବ ଭାଇ?
ଆଣି ଦେଇଛି ପିଠା କି କିରା କାଲି ରହିଲା କି ନନା କିଏ ଜାଣି ନା ହେଇଯିବ।
କିରା ଭାବଲା ଯେ ଦେ ରେ ପିଠା, ଦେ ରେ ପିଠା।
ଏ ମା।
କିରା ବୁଝିବେ ଏଇନା ଛାଣ ତ ଗୋଟା 10 12।
ପୁରା ଧୁଧୁଲା ଦିଶୁଥିଲା ଭାଇ ନାଇଁ ନା ଇ ନାଇଁ ଶୀତ ନାଇଁ ବୋଲି ତା ହେଇଯାଇ।
ଏ ମା, ମା ଗୋ, ତୋର ଜୋଇଁକୁ ଥରେ ବି ନାଇଁ ପଚାରୁ?
ବେଶୀ କଥାଟା କହି ପାରୁନି।
ବାବୁ, ଇଆଡ଼େ ଅଛ।
ତୋର ଜୋଇଁକୁ ନାଇଁ ପଚାରୁ କି?
ଉଠ ବସ ବିଲେ ସେ ନିଜେ କହିଲା।
ଏଟା ଦେଖ ବଡୁ, ଆଉ ଦେଖେଇଦେ ଟିକେ।
ନାଇଁ ଜାଣେ।
ନାଇଁ କହିଲେ ବି ମନେ ଅପା।
ବଡୁ, ବଡୁ ଦେଖବୁ ଯା।
ଉଠେଇବା ନାଇଁ।
ଆ ବଡୁ ଟିକେ ଆ।
ଜାଡ଼ି କବାଟ।
ମୋର ମାମୁଁ ଘର ଆଈ, ମୋର ମା, ମାଉସୀର ମା, ମୋର ବଡ଼ ମାମୁଁ, ମୋର ବଡ଼ ମାଇଁ।
ଦେଖବା ନାଇଁ ପଳେଇ ଆଇଛୁ, କୁହ ନାଇଁ ଅଛୁ।
କିଏ ମୁଇଁ?
ଯା ଟିକେ ପାଖେ ତୋର ଯାଇଥିଲା ବନା କହ।
ଏଇଟା ମାଇଁ ଘର ବଗିଚା।
କିଏ ଗୋ?
ଅମୃତଭଣ୍ଡା ଗଛଟେ ଅଛି, ବାଇଗଣ ଜଗେଇଛନ୍, ମିର୍ଚା ଅଛି। ସମସ୍ତଙ୍କ ଘରେ କିଛି ଥାଉ କି ନାଇଁ ଥାଉ ମିର୍ଚା, କାରଣ ଆମର ଚିଟକା ଚୁଟକି ଟିକେ ଭଲ ଭାବରେ ହୁଏ କି ନାଇଁ, ତ ଏଇପରି ଗୁଲୁ ଗୁଲୁ ମିର୍ଚା ସମସ୍ତଙ୍କର ଘରେ। ଏଇଟା ଏତେ ରାଗ ଯେ କହ ନାଇଁ ନା। ତ ମିର୍ଚାଟା ଜଗା ହେଇଛି, ଆରାମସେ କିଣିବାର ଲାଗି ମିର୍ଚା ନାଇଁ ପଡ଼େ। ଆଉ ତାଙ୍କର ଇଆଡ଼େ ଏଇଟା ଗୋଟେ ବାଥରୁମ୍ ଅଛି, ବୋରୱେଲ୍। ଇଆଡ଼େ ଗୋଟେ ବାହାରିଆ ଲୋକମାନେ ଆସିଲେ ଛୁଆଁ ଛୁଇଁ ଯେନ୍ ମାନେ ନାଇଁ କରନ୍, ସେମାନେ ଇଆଡ଼େ ଧୋଇ ଧୁଆ ହେବେ, ଯାହା କରବା କଥା କରବେ। ଏଟା ବୋରୱେଲଟା କଭର କରିଦେଇଛନ୍, ନାଇଁ ତ ଛୁଆ ଛୁଇ କିଏ ପଡ଼ି ପୁଡ଼ା ହେବେ। ଆଡ଼େ ଲେମ୍ବୁ ଗଛ ମାନେ କେତେଟା ଲେମ୍ବୁ ଗଛ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ହେତ୍କି ବେଳୁ ଏଇ ଗଛ ମାନେ ଅଛି, ଆଜି ତକ ଅଛି। ଆଉ ଏବେ ବି ଲେମ୍ବୁ ଫଳିଛି ଆଜି। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆସୁଥିଲୁ, ସେତ୍କି ବେଳୁ ମୁଁ ଦେଖୁଥିଲି ଏଇ ଗଛ ମାନେ ଅଛି, କେତେ କାଟି କୁଟା ଦଉଛନ୍ତି ଆଉ କେତେ ବଡ଼ ବଡ଼ ଲେମ୍ବୁ ହେଇଛି, କେତେ ବଡ଼ ବଡ଼। ଏବେ କେତେଟା ଲେମ୍ବୁ ହେଇଛି। ହଁ, ଅମୃତଭଣ୍ଡା ଗୋଟେ ପାଚିକିରି ପଡ଼ିଯିବେ ଚୁମକି। ଏଇଟା ବି ମୋର ମାମୁଁ ଘର ଏରିଆ। ଏଇଟା ସବୁ ମାମୁଁ ଘର ଗଛ ମାନେ, ନଡ଼ିଆ ଗଛଟା ବଡ଼ ମାମୁଁ ଘର, ଏଇଟା ବୁର ଗଛଟା। ଏଇ ଏରିଆଟା ପୁରା ଯେତିକି ଅଛି ଆଖପାଖ ସବୁ ଏଇଟା ମୋର ମାମୁଁ ଘର। ଲେକିନ୍ ବାଡ଼ା ଏତ୍କି ଦେଇଛନ୍, ଗାଈ ଗୁଆ ଆଡ଼େ ଆସିଲେ ବଗିଚା ଯେନ୍ କରିଛନ୍, ଗାଈ ଗୁଆ ଆସିଲେ ନାଇଁ ଖାଇବେ ବୋଲେ ଏଇଟା ବଗିଚା ବାଡ଼ା ଦେଇଛନ୍। ଏଟା ପୁରା ଏଇ ବାଡ଼ା ବାହାରଟା ବି ଆଙ୍କରଟା ସବୁ। ବଉଳ ଗଛ, ବଉଳ ମାନେ ହେଇଗଲାଣି ଆମ ଗଛରେ। ଏଇ ଯେତେବେଳେ ଛୁଟି ଛୁଟା ହୁଏ, ଆମେ ଆସିକିରି ସବୁ ଛୁଟି ହେଲେ ଆସିକିରି ମାମୁଁ ଘର ଘରେ ସବୁ ଆମେ ଭର୍ତ୍ତି ହେଇଯାଉଥିଲୁ। କେତେ ବଢ଼ିଆଟା ଧସକି ବସିଲାଣି। କାଁ କରୁଛୁ? ପାଣି ନାଇଁ ବାହାରେଇନ, ଚାଲ ପାଣି ନାଇଁ ବାହାର, ଖାଲି ପାଣି ପାଇପ୍ ଲାଗି ହଉଛି। ମାମୁଁ ଘର ବଗିଚାଟା ଯେତିକି ହଉଛି ଟିକେ ଟିକେ ଦେଖେଇ ଦଉଛେ, ଆସ। ତାଙ୍କର ଭିତରେ ଗୋଟେ ଯେନ୍ ବାସନ ଫାସନ ଧୋଇବାରଟା ବେସିଂର ପାଣି ଇଆଡ଼େ ଆସୁଛି। ଡ୍ରେନ୍ କରିଦେଉଛନ୍ତି। ଏଟା କିଚେନ୍, ହେ ଭିତରେ କିଚେନ୍ଟା ଅଛି କି କିଚେନ୍ର ପାଣି ଏଟା ଇଆଡ଼େ ଆସୁଛି। ଏଟା ବାଇଗଣ ଗଛ ମାନେ, ଏଟା ମିର୍ଚା ଗଛ ଜଗେଇଛନ୍। ଏଟା ଷଣ୍ଢା, ଟମାଟୋ, ପୁଆଳ, ଲେସୁନ ପତର, କରଲା ଭାଜି, ପିଆଜ, କଦଳୀ ସବୁ। କେତେ ଏରିଆ ଦେଖ। ଅମୃତଭଣ୍ଡା ବି ଅଛି। ଏ ସେ କୋଉଟେ ଥିଲା ଯେ ହାଡ଼େ ବନ୍ଦ କରିଦେଇଛନ୍। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ମାମୁଁ ଘର ଆଇକେ ଦେଖବାର ଥିଲା। ତ ଆମେ ଯେବେ ବି ଆସେ, ମୁଇଁ ଯେବେ ବି ତିନି ମାମୁଁ ଘରକେ ଆସେ, ଗୋଟେ ମାମୁଁ ଘରକେ ଆଇଲେ ଗୋଟେ ମାମୁଁ ଘର ମନ ଦୁଃଖ କରିବେ, ତିନି ମାମୁଁ ଘରକେ ଆସେ। ଆଉ ମନ ଲାଗିଲି ମୋର ମା ମାଉସୀ ବି ଆଇଲେ, ତାଙ୍କର ତାର ମାଆକେ ଟିକେ ଦେଖି ଦୁଖା ଦେଲେ। ତ ଚାଲ ଯିମା, ତାଙ୍କର ବଗିଚା ତ ଦେଖିଲେ ଟିକେ, ତାଙ୍କର ଘର ଭିତରଟା ଟିକେ ଯିମା ଚାଲ।
ନମସ୍କାର ଭାଇ। ଜାଣିପାରିଲୁ କି ନା ମୁଇଁ କିଏ ଯେ? ନାଇଁ ଜାଣିପାରିଲୁ? ନାଇଁ ଜାଣିପାରବା? କିଏ କହ ତ? ଇଏ କିଏ? ଇଏ ଗୋ କିଏ ଭାଇ?
ମୁଇଁ କିଏ?
ଏ ଧୁମୁଣି।
ମୁଇଁ ଧୁମୁଣି। ଆଉ କୁଲୁଣି କଡ଼ା।
ଆଉ ଇଏ କିଏ ଇଏ?
ସେ ପାଲୁଣି।
ସେ ପାଲୁଣି। ହାଁ?
ଆ ସେ କିସାନୀ?
ତୋ ନାତି।
ଏଟା ସେ ପିଣ୍ଟୁ ପୁଟକା।
ଚନ୍ଦନ ନାତି ଅଛି ଜାଣିଛୁ କି ନାଇଁ?
ଚନ୍ଦନ ପୁଟକା ଅଛି ନାଇଁ ମାମା?
ଭଲ ଲାଗୁଛି ଭାଇ? ଭଲ ଲାଗୁଛି?
ଏଷ୍ଟା କିଷ୍ଟା କରୁଛି ଗୋ ବାବୁ।
ଭାଇ, ଆଉ ପ୍ରଥମ ଦେଖିବ? ହଁ। ଭାଇ, ପିଠା ଖାଇଲୁ? ବଡ଼ ବଡ଼ ଦେଖ, ସବୁ ମନେ ରଖିଛି। ବଡ଼
ଏଟା ନା ନୁହେଁ କିଛି ଜାଣବା।
କିରା କହୁଛି? ବଡ଼ ମାମୁଁ ପିଠା ଘର ଦେ।
ପିଠା ଛାଣିଦେଲେ କହୁଛି।
ମୁଇଁ ଛାଣି ଦି ଜଣ ପରା।
ଭାଇ, କେନ୍ତା ଖାଇଲୁ? ଭାଇ, ତୋର ମାଟା କାଇଁ ଦେଲୁ ଗୋ? ହାଁ?
ତୁଇ ଏଟା ଭୁର୍ତଉଛୁ ନେବି ବୋଲିକି କାଣା?
ନାଇଁ, ପଚାରେ ଟିକେ, ମନେ ରଖିଛି କିନ୍ତୁ ସେ।
କାଇଁ ଦେଲୁ ଗୋ ଭାଇ ତୋର ମାଲଟା?
ରଖିଦେଇଛି ନା ଗୋ?
ରଖା ହେଇଛି?
ରଖା ହେଇଛି, ଆଉ ସେ ସବୁ ମନେ ରଖିଛି ଆଉ।
ଏ ବୁଆ। ସେ ଏବେ ତକ୍ ପିନ୍ଧିଥିଲା ନାଇଁ କି ବୋ ପିଣ୍ଟୁ?
ଝିଅ ହେଲା ନା? ଭାଇ, ଚାଲି ନାଇଁ ପାରୁ କି ଭାଇ ଆଉ? ଚାଲୁଛୁ?
ଛୁଆ ପରି ପୁରା ହେଇଗଲାଣି। ମାଇଁ ଏଠି ପାଣି ଭରୁଥିଲେ। ମାଇଁ ଘର ଏଟା, ବାହାର ବାରଣ୍ଡା। ଏଠି ୱାସିଂ ମେସିନ୍ ଫିସ୍ ଇଆଡ଼େ ଅଛି, ମିଟୁ ଗୋଟେ ଅଛି। ଏଇ ମିଟୁଟା କେନ୍ ଯୁଗରୁ ଅଛି। ତାଙ୍କ ରନ୍ଧା ଘରଟା ହିଆଡ଼େ ଅଛି।